ନମସ୍କାର ପିଲାମାନେ, welcome to I Care Classes YouTube channel. I care କ୍ଲାସେସ୍ର ଗୋଟେ ମୋଟିଭେସନାଲ୍, ସର୍ଟ ମୋଟିଭେସନାଲ୍ କ୍ଲାସ୍କୁ ମୁଁ ସମସ୍ତଙ୍କୁ ପିଲାମାନେ welcome କରୁଛି। ଟିକେ ଟାଇମ୍ କାଢ଼ିକିରି ଏଇଟା ନିହାତି ଭାବରେ ଦେଖିବ, ସର୍ଟ ଭିଡ଼ିଓଟେ ଏଇଟା। ଆମେ ଲକ୍ଷ୍ୟ କରୁଛୁ, ଆମେ ଯେହେତୁ ଏଜୁକେଟର ଫିଲ୍ଡରେ ପିଲାମାନେ ଅଛୁ, ଅନଲାଇନ୍ରେ ହେଉ ଅଫଲାଇନ୍ରେ ହେଉ କମ୍ପିଟେଟିଭ୍ ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ କୋଚିଂ। ଆମେ ଗୋଟେ ଜିନିଷ ଦେଖୁଛୁ, ସ୍ପେସିଫିକାଲି ଯେତେ ଟିଚିଂ ଏକ୍ଜାମିନେସନ୍ କୋଚିଂ ରହିଛି, PGT ହେଇଗଲା, TGT ହୋଇଗଲା, ଜୁନିୟର ଟିଚର ହେଇଗଲା, ଏଇସବୁ ଲାଇନ୍ରେ ବା ଏଇ ପରୀକ୍ଷା ଗୁଡ଼ାକ ରିକ୍ରୁଟମେଣ୍ଟ ପରୀକ୍ଷା ଦେବା ଆଗରୁ ଯେତେ ବି କ୍ୱାଲିଫାଇଂ ନେଚର ପରୀକ୍ଷା ଅଛି ବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି, ତାକୁ ଯେଉଁ ପିଲାମାନେ ଆପିୟର କରନ୍ତି, ବିଶେଷ କରି ତାଙ୍କ ପାଖରେ ଆମେ ବହୁତ ଗୋଟେ ଷ୍ଟ୍ରେସ୍ ମନକୁ ପାଇଥାଉ। ଆମେ ଅବଜର୍ଭ କରୁ ସେମାନେ ମେଣ୍ଟାଲି ବହୁତ ହାରାସ୍ଡ ଅଛନ୍ତି। ତ ପିଲାମାନେ, ଜୀବନରେ କେବେ ବି ତୁମେମାନେ ଭାବିଦେବ ଯଦି ଥରେ ବି ମାତ୍ର ହଉ, ମୋ ଜୀବନରେ ସଂଘର୍ଷ ସରିଗଲା, ମୋର ଅଲ୍ଟିମେଟ୍ ଏମ୍ ହେଉଛି ଏଇ ରିକ୍ରୁଟମେଣ୍ଟରେ ସିଲେକ୍ଟ ହେବା ବା ଅଫର୍ ଲେଟର୍ ପାଇବା, ଜବ୍ରେ ପଶିବା, ତାପରେ ମୋର ସଂଘର୍ଷ ଏଣ୍ଡ, ବହୁତ ବଡ଼ ଭୁଲ। ଜୀବନ ଅଛି ମାନେ ସୁଖ ଅଛି, ଦୁଃଖ ଅଛି, ଖୁସିରେ ଜୀବନ ଅତିବାହିତ କରିବାର ରାହା ବି ଅଛି, ସଂଘର୍ଷ ବି ଅଛି। ଯଦି ସଂଘର୍ଷ ସରିଯିବ, ଜୀବନଟା ଜୀବନ ଭଳି ଲାଗିବନି, ଅର୍ଥାତ୍ ସେଦିନ ମୃତ୍ୟୁ ହିଁ ଆସିବ ତୁମ ପାଖକୁ। ଠିକ୍ ଅଛି ପିଲାମାନେ? ତେଣୁ ଟିଚିଂ ପିଲା ଯେଉଁମାନେ ଭାବୁଛ ଆମେ ଲେଟ୍ ଏଜ୍ରେ BEd କରିଛୁ, BEd ପରେ ଆମର ଏତେ ବର୍ଷ ବିଏଡ଼୍ରେ ଚାଲିଯାଇଛେ, ଆମେ ଷ୍ଟେଟ୍ BEd କି ଗୋଟେ ସେଣ୍ଟ୍ରାଲ BEd କି ଗୋଟେ ସେଲ୍ଫ ଫିନାନ୍ସ BEd କରିନୁ, ଅନ୍ୟ ୟୁନିଭର୍ସିଟିରୁ ଥ୍ରୁ ବୋକର କରିଛୁ, ଆମର ବହୁତ ମାତ୍ରାରେ ମାନେ ଇକୋନୋମି ଉପରେ ଗୋଟେ ହ୍ୟାମ୍ପର ଆସିଛି, ହେଲା କି ଆମର ବହୁତ ପଇସା ନଷ୍ଟ ହେଇଛି, ଆମେ କ'ଣ କେମିତି କରି ଜଲ୍ଦି ପାଇବୁ, ଟିକେ ଭିଡ଼ିଓ ଦେଖିଦେଲେ ଆମର ଟାଇମ୍ ୱେଷ୍ଟ ହେଇଯିବ, ମକ୍ ଟେଷ୍ଟ କରିଦେଲେ ଆମର ଟାଇମ୍ ୱେଷ୍ଟ ହେଇଯିବ, ମନି ୱେଷ୍ଟ ହେଇଯିବ। ଏଇ ୱେଷ୍ଟେଜ୍ର ଯେଉଁ ଚିନ୍ତାଧାରା ତମମାନଙ୍କ ମାଇଣ୍ଡରେ ପିଲାମାନେ ପଶିଛି, ତାକୁ ଦୂର କର। କୌଣସି ଜିନିଷ ମନେ ରଖ, ଗୋଟେ ଶରୀର ଉପରେ ଆମେ ଯାହା ବି ଇନଭେଷ୍ଟ କରୁ, ତୁମମାନେ ଦେଖିଥିବ ବହୁତ ଲୋକ ସକାଳୁ ହେଇଯାଉ, ସନ୍ଧ୍ୟାରେ ହେଇଯାଉ, ପାର୍କରେ ହେଇଗଲା, ରୋଡ଼ରେ ହେଇଗଲା, ବହୁତ ଚାଲନ୍ତି। କିଛି ଲୋକ ଜଗିଂ କରନ୍ତି, ଆଉ କିଛି ଲୋକ ଜିମ୍ ଯାଆନ୍ତି ଏକ୍ସରସାଇଜ୍ କରିବାକୁ। ତ ଯେଉଁମାନେ ଶରୀର ଉପରେ ଯେତିକି ଇନଭେଷ୍ଟ କରନ୍ତି, ନୋ ଡାଉଟ୍ ତାଙ୍କ ଶରୀର ସେତିକି ବ୍ୟୁଟିଫାଇ ହୁଏ, ଶରୀର ସେତିକି ହେଲ୍ଦିଅର ହୁଏ, ଇମ୍ୟୁନିଟି ପାୱାର ସେତିକି ଏନହାନ୍ସ ହୁଏ। ସେକେଣ୍ଡ ଥିଙ୍ଗ ହେଉଛି ପିଲାମାନେ, ଯେଉଁମାନେ ମନ ଉପରେ ଯେତିକି ମାତ୍ରାରେ ଇନଭେଷ୍ଟ କରନ୍ତି, ଯେଉଁମାନେ ମନରେ ଇଗ୍ନୋରାନ୍ସ ଆଣନ୍ତି, ବହୁତ ଜିନିଷକୁ ଆଭଏଡ଼ କରିବା ଶିଖିଯାଆନ୍ତି, ମନକୁ ବହୁତ ହାଲକା କରନ୍ତି, ୟୁନି ଡିରେକ୍ସନାଲ, ମଲ୍ଟି ଡିରେକ୍ସନାଲ, ନିଜର ଥେସିସ୍ ଅନୁଯାୟୀ ଗୋଟେ ପର୍ଟିକୁଲାର ଡିରେକ୍ସନରେ ବା ମଲ୍ଟି ଡାଇମେନ୍ସନାଲ ୱେରେ ମନକୁ ଗତି କରାନ୍ତି ନିଜ ହିସାବରେ, ସେମାନେ ବି ନିଜର ମନକୁ ବହୁତ ଭଲ ରୂପରେ ଗଢ଼ି ତୋଳନ୍ତି। ଠିକ୍ ସେଇଭଳି ଭାବରେ ସ୍ୱାସ୍ଥ୍ୟ ଆଉ ମନ ସହିତ ପାଠର ବି ଭୂମିକା ଆମ ଜୀବନରେ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁମାନେ ପାଠ ଉପରେ ଯେତିକି ଇନଭେଷ୍ଟ କରିବ, ହେଲା, ଟାଇମ୍ ଦେଇକିରି ପାଠ ପଢ଼ିବ, ରିଭାଇଜ୍ କରିବ ବାରମ୍ବାର, ଆଜି ଯାହା ପଢ଼ିଲି କାଲି ସେଇଟା ରିଭାଇଜ୍ କରିବି, ତା ପରଦିନ ପୂର୍ବ 2 ଦିନର ପାଠକୁ ରିଭାଇଜ୍ କରି ଆଉ କିଛି ପଢ଼ିବି, ବହୁତ ମକ୍ ଟେଷ୍ଟ ଦେବ, ବୁକ୍ ଅଧିକ କିଣିବ, ପଢ଼ିବ। ସମସ୍ତେ କହିଦିଅନ୍ତି ଗୋଟିଏ ବୁକ୍ରୁ ପଢ଼ିଲେ କାଫି। ଜମାରୁ ଗୋଟିଏ ବୁକ୍ରୁ ପଢ଼ିଲେ ପିଲାମାନେ କାଫି ନୁହଁ। କେହି କାହାର ସକ୍ସେସ୍ ଷ୍ଟୋରିଜ୍ କେବେ କାହା ଆଗରେ ରିଭିଲ୍ କରିବାକୁ ରେଡ଼ି ନୁହଁ, ଏଇଟା ମନେ ରଖ ପିଲାମାନେ। ଆମେ ଯେତେ ବୁକ୍ସ କିଣି ପଢ଼ିବା, ଗୋଟେ ଲେଟ୍ସ ଆମେ TGT ପାଇଁ ପଢ଼ୁଛେ, ଭେରାଇଟିଜ୍ ଅଫ୍ ବୁକ୍ସ ଅଛି, ଭେରାଇଟିଜ୍ ଅଫ୍ ଗାଇଡ଼୍ସ ଅଛି, ଆମେ ଯେତେ କିଣି ପ୍ରାକ୍ଟିସ୍ କରିପାରିବା, ଆମର ଦିମାଗ ସେତିକି ସାର୍ପେନ୍ ହେବ, ଆମର ପଢ଼ିବାର, ବୁଝିବାର, ମନେ ରଖିବାର ଆକୁରାସି ବଢ଼ିବ। ଅଲ୍ଟିମେଟଲି ଆମେ ଯେତେବେଳେ CBT ବା ଅଫଲାଇନ୍ ପରୀକ୍ଷା ଦେବା, ସେତିକି ହେଲ୍ପଫୁଲ୍ ହେବ ଆମମାନଙ୍କ ପ୍ରତି। ତେଣୁ ପାଠ ଉପରେ ଇନଭେଷ୍ଟ କରିବା ଜମାରୁ ୱେଷ୍ଟେଜ୍ ନୁହଁ। ଆମେ ବେଳେବେଳେ ଭିଡ଼ିଓରେ ଦେଖୁଛୁ, ଯେତେବେଳେ ପିଲାମାନେ ଆସୁଛନ୍ତି ଗ୍ରାଜୁଆଲି କମି ଯାଉଛନ୍ତି। କ'ଣ ନା ଆମେ ପଢ଼ିବୁ, ଆମର ଟାଇମ୍ ୱେଷ୍ଟ ହେଇଯିବ। ଭାଇ, ଆମେ ଯେତେବେଳେ ଏଇଟା କରୁଛେ, MCQର ଭିଡ଼ିଓ କରୁଛେ, it is one type of mock, ଯେଉଁ ମକ୍ ଟାଇମ୍ରେ ତୁମକୁ ଇମିଡ଼ିଏଟ୍ ସଲ୍ୟୁସନ୍ ବି ମିଳୁଛି। ହେଲା, ଏଜୁକେଟର କୋଶ୍ଚିନ୍ ସହିତ ଇମିଡ଼ିଏଟ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛନ୍ତି। ସେ ମୁଁ ହୁଏ କି ଆଉ କେହି ବି ହୁଅନ୍ତୁ, ଆମ ଇନଷ୍ଟିଚ୍ୟୁଟ୍ ହଉ କି ଆଉ କେଉଁ ଇନଷ୍ଟିଚ୍ୟୁଟ୍ ହୁଅନ୍ତୁ, ଯିଏ ବି ଭିଡ଼ିଓରେ MCQs mock ଆଣୁଛନ୍ତି, ସେ ସଲ୍ୟୁସନ୍ ଦେଉଛନ୍ତି। ତେଣୁ ଏଇଟା ତମମାନେ ଏଠି ବେନିଫିସିଆଲ ହେଉଛ, ଠିକ୍ ଅଛି? ତମମାନେ ଗୋଟେ ଗୋଟେ ବେନିଫିସିଆରିଜ୍। ଆଉ ତମମାନେ ଯଦି କହିବ ଟାଇମ୍ ୱେଷ୍ଟ ହେଉଛି ଆମେ ଭିଡ଼ିଓ ଦେଖିବା ଦ୍ୱାରା, ଆମ ପରୀକ୍ଷା 4 ଦିନ ରହିଲା, କେବେ 4-5 ଦିନରେ ବା ମାସକରେ ପରୀକ୍ଷାର ମାନ ନିର୍ଦ୍ଧାରଣ କରାଯାଏ ନାହିଁ। ପରୀକ୍ଷାରେ ମୂଲ୍ୟାଙ୍କନଟା କେଉଁଠି ରିଫ୍ଲେକ୍ଟ ହୁଏ ନା ଆମେ 6 ମାସରେ, ବର୍ଷକରେ କରିଥିବା ହାର୍ଡ଼ୱାର୍କରୁ, ଆମର ଡିଟର୍ମିନେସନରୁ, ଆମର କନସିଷ୍ଟେନ୍ସିରୁ ଆଉ ଆମର ରିଭିଜନରୁ। ଠିକ୍ ଅଛି ପିଲାମାନେ? ତେଣୁ ଭଲ ଭାବରେ ମନକୁ କାମ ରଖ। ଆଉ ଯେଉଁମାନେ ଭାବିଛ ଜୀବନରେ ସଂଘର୍ଷ ସରିଗଲା, ସମସ୍ୟା ସରିଗଲା, କେବେ ବି ସରିବନି। ଆଉ ସମସ୍ୟା ସଂଘର୍ଷ ଅଛି ମାନେ ତାର ସମାଧାନ ବି ଅଛି। ହେଲା, ଗୋଟେ ଫ୍ଲାଇଂ କଲର୍ରେ ଆମର ଆଉଟକମ୍ ମିଳିବାର ବି ଚାନ୍ସ ବି ଅଛି। ତେଣୁ ସମୟ ସବୁବେଳେ ଅପରଚ୍ୟୁନିଟି ପ୍ରୋଭାଇଡ଼ କରେ। ଆଉ ଦ୍ୱିତୀୟ କଥା ହେଉଛି, ସମୟ ସବୁବେଳେ ଆମକୁ ଷ୍ଟ୍ରେଙ୍ଗଦେନ୍ କରାଏ। ତେଣୁ ଏଇ ଧ୍ୟେୟକୁ ତୁମମାନେ ଗ୍ରହଣ କର, ନିହାତି ଭାବରେ ପରୀକ୍ଷାରେ ସକ୍ସିଡ୍ କରିବ, ଭଲରେ ଏଷ୍ଟାବ୍ଲିଶ୍ ହେବ ଆଉ ଜୀବନକୁ ସୁନ୍ଦର ରୂପରେ ଦିନକୁ ଦିନ ଗ୍ରାଜୁଆଲି ଗଢ଼ି ତୋଳିବ। ଲଟ୍ସ ଅଫ୍ ଲଭ୍ ପିଲାମାନେ।